ଏ ବା, ସେ କେନ୍ଦୁ ତଲେ ପରେ କରୋନା ଅଛି।
କୁମନା ବାଟି। ଏ ବା, ଚାଲି ପାରୁଛୁ ତ?
ଏ ବେଟା।
ଏ ବା, ସେ ବଡ଼ି କହିଥିଲା ଓ, କେନ୍ଦୁ ତଲେ କରୋନା ଅଛି ପରେ।
କରୋନାଟା?
ହଁ। ହଁ, ତୋର ହାତେ ଅଛି।
ଜୟ ମା ସମଲେଇ, ସବକେ ଜୁହାର, ମୋର ଆଉ ଗୋଟେ ବ୍ଲଗ୍‌ରେ ସବକେ ସ୍ୱାଗତ। ଆଶା କରୁଛେଁ ସବେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ତ ଏଇଟା ଫେର୍ ଆଉ ଗୋଟେ ସୋମବାର ପଲେଇ ଆଇଲା। ଆଉ ଏଇଟା ଆମେ ଆଜି ବାହାରିଛୁ ବୁଲିକେ ଯେ ବେଲସରାକେ। ଆଉ ବେଲସରା ଆମର ଇନୁ 20-25 କିଲୋମିଟର ହେଇଯିବା, ପାଖେ ଅଛି, ବେଶୀ ଦୂରେ ବି ନିନ। ତ ଆଜ ଆଉ ପିଲାର ନିନ, କାମ ବୁତା ପଡ଼ିଗଲା, ଆଜ ଆମେ ଦୁଇ ଲୋକ ଯାଉଛୁ। ତ ଚଲ, ଆଜ ବେଲସରା ମନ୍ଦିର ବୁଲି ବୁଲା ଆସ୍ମା, ଆଉ ଦର୍ଶନ କରି ହେମା ଆମେ। ଚଲ। ତ ଏଇଟା ଆମେ ବେଲସରା ପହଞ୍ଚି ଗଲୁ, ଆଉ ଏଇଟା ଗାଡ଼ି ପାର୍କିଂ ଥି ରଖିଦେଲୁ। ବାହାରେ ବି ରଖି ପାରତୁ, କିନ୍ତୁ ପାର୍କିଂ ଥି ରଖିଦେବା ବେଷ୍ଟ ହେ, ମାନେ ଚୋରି ହାରି କେତେ କଥା ଅଛି। ତ ମନ୍ଦିର ତ ସେଟା ଦେଖିନୁ ଭିଡ଼ ନିଆ ହଁ, କାଏଁ ଲୋକ୍ ଗୁରା ଏଖେନ୍ ଜଷ୍ଟ ଆଉଛନ୍। ତ ଚલો ବୁଲି ଆସ୍ମା ଏଟା। ପୁରା ଖାଲି ଅଛେ ବେଲସରା, କାଏଁ ବୋଇଲେ ଭିଡ଼ ଷ୍ଟାର୍ଟ ଏଖେନ୍ ହଉଛେ, ଏଖେନ୍ ଲୋକ୍ ଗୁରା ଆସୁଛନ୍, ନିହା ବି ଆସନ୍, ଏଖେନ୍ ଭିଡ଼ ଷ୍ଟାର୍ଟ ହେବା। ଆଉ ଦୁକାନ ପତର ବି ଏଖେନ୍ ଆଉଛେ, ତ ଆମେ ଜଲ୍ଦି ପଲେଇ ଆଇଛୁଁ। ଦର୍ଶନ ତ ହେଇଗଲା, ତ ଏଖେନ୍ ଯାଉଛୁଁ ଭୋଗ ଲାଗି, ଲାଇନ୍ ଲାଗମୁ। ଏତ୍କି ଦୂର ଆଇଛୁଁ ତ ଭୋଗ ଟିକେ କରିନା ଯିମୁ। ତ ଦେଖୁଁ, ଭିଡ଼ ତ ନି ନା ଯେ। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଭୋଗ ଦଉଛନ୍। ତ ଏଇଟା ଆମେ ଭୋଗ ଲାଗି ଲାଇନ୍ ଲାଗିଛୁ, ବେଶୀ ଲମ୍ବା ଲାଇନ୍ ନାଇନ, ଜଲ୍ଦି ମିଲିଯିବା। ତମେ ଏଇଟା ଭୋଗ ଛିନି ପକାଲୁ, ଇଆଡ଼େ ଦେଖିପାରୁଥିବ ଭୋଗ ଆଦି ସବୁନେ ବଢ଼ିଆ ଦଉଛନ୍। ସେଥର ଆମେ ଯାଇଥିଲୁ କତେରଗୁରା, ସେନେ ବି ବଢ଼ିଆ ଥିଲା, ଆଉ ଇନେ ବି ବଢ଼ିଆ। ଆଉ ଭଲ୍ ଅନଭଲ୍ କାଏଁ, ଭୋଗଟା ଭୋଗ ହେ, ଭଗବାନର ପ୍ରସାଦଟା। ତ ଚલો ଭୋଗ ଖାଉଁ ଆଉ ତାରନୁ ବୁଲିକି ବାହାରମା। ତ ଆମେ ବାହାରଲୁ ପାହାଡ଼ ଚଢ଼ିକା ଯେ, ଇନା ପାହାଡ଼ ଉପରେ ଗୁମ୍ଫା ଅଛି, ଉପରେ ବି କିଛି ମନ୍ଦିର ଅଛି କେଁ। ଆଗରୁ ଚଘିଛୁଁ, କିନ୍ତୁ ୟାଦ ନିନ କେନ୍ତା ଅଛି ଉପରେ। କାଏଁଯେ ବୋଇଲେ 3-4 ବର୍ଷ ତଲେ ଆଇଥିଲୁ, ଭଲସେ ସୋର୍ ବି ନିନ କେନ୍ତା ଅଛି ଉପରେ। ତ ଆଜ୍ ପୁରା ଉପରେ ଯିମୁ, ଭଲସେ ଚଘି ଚଘା ଆସ୍ମୁ, ବୁଲି ଆସ୍ମୁ। ଇଆଡ଼େ ଦେଖି ପାରୁଥିବ ରାସ୍ତା କେତେ ଡର ଡର ନା ଅଛି। ଏନେ ବାଘ ଭାଲୁ ବି ଦେଖା ନି ଦିଅନ୍। ଖାଇବାର ଆଗରୁ ଲାଇନ୍ ଥିତୁ ଓ ମାୟା କି।
ଆରେ ଖାଲି ତାକତ ଆଇସି।
ହଁ, ଖାଇଲେ ତାକତ ଆସେ, ସବୁ ବାହାରି ଯିବା ଯେ। ଅଧା ବାଟେ ହାଲତ ଖରାପ ବୋଇଲେ ଆଗ କେନ୍ତା ଚଘମା? ହେଁ?
चढ़ेंगे भाई, चढ़ेंगे, ବୋଲ ବମ୍।
ଏଖେନ୍ ମୁହଁ ମାଟି ଧୁଇଲି, ଏଖେନ୍ ଫ୍ରେଶ ଲାଗଲା। ପାହାଡ଼ କାଁ ହୋ, ଏଖେନ୍ ମାଉଣ୍ଟ ଏଭରେଷ୍ଟ ବି ଚଢ଼ିଦେବି। ଇଟା କାଏଁ? ବୋଲ ବମ୍। ଜୟ ବୋଲ ବମ୍। ଇଆଡ଼େ ଦେଖ, କହବାର୍ ସୁରେ କହୁଛୁ ଆସେ, ସିଢ଼ିଟା ଶେଷ ନି ହେବାର୍। ଏ ବୁଆ ଗାଡ଼ି ଦେଖ, ହେଠି ପଡ଼ବୁ। ବାପରେ, ରାସ୍ତା। ଫାଇନାଲି ପହଞ୍ଚିଗଲୁ ଉପରଟା। ଚલો, ଉପର ଭିଉ ଦେଖାବି।
ତ ଏଇଟା ଆମେ ମନ୍ଦିର ନୁ ଉତରୁଛୁ, ଉପର ପାହାଡ଼ ନୁ। ଗୁହାର ହାବଡ଼ ବସଲୁ ଉପରେ, ଟିକେ ଆରାମସେ ସୁସ୍ତାଲୁ, ସୁସ୍ତାଇକିନା ଏଇଟା ଉତରୁଛୁ, ତଲକେ ଯାଉଛୁ। ଚଲ ବଡ଼ି ଚଲ, ଆଉ ଟିକେ ଧର, ପହଞ୍ଚି ଗଲୁ। ହଁ, ପଲେ ଶିବ ପାଇଯିମେ।
ଏ ବା, ସେ କେନ୍ଦୁ ତଲେ ପରେ କରୋନା ଅଛି।
କୁମନା ବାଟି। ଏ ବା, ଚାଲି ପାରୁଛୁ ତ?
ଏ ବେଟା।
ଏ ବା, ସେ ବଡ଼ି କହିଥିଲା ଓ, କେନ୍ଦୁ ତଲେ କରୋନା ଅଛି ପରେ।
କରୋନାଟା? ହଁ। ହାତେ ଅଛି।
ହେଁ, ତୋର ହାତେ ଅଛି।
ତ ଶିବ ପାର୍ବତୀ ତ ତଲେ ଅଛନ୍, କିନ୍ତୁ ମେନ୍ ଶିବ ପାର୍ବତୀ ତ ଉପରେ କୁଦା କୁଦା ଭରିଛନ୍। ଯେତ୍କି ପାହାଡ଼ ଆସୁଛନ୍ ସବୁ ଯୁଡ଼ି ଯୁଡ଼ି କିରା ପ୍ରାୟ ହେନ୍ତା ପାଏବ। ଆଉ ଉପରେ ସମଲେଇ ମାଙ୍କର ମନ୍ଦିରଟେ ଅଛି ଗୁମ୍ଫା ଭିତରେ, ସେନେ ଦର୍ଶନ କରିକେ ଯେ 30% ଯାଉଛନ୍, 70% ଉପରକେ ଯାଉଛନ୍ ବୁଲିକାଜେ। କ୍ୟା କହବ ଆଜକାଲିର ଯୁଡ଼ି ରାକେ। ହମେ ଇନେ ପାର ମଝ ମଝିଆ ଥି ବସିଛୁଁ, ଯେ ଚଢ଼ୁଛନ୍ ଆଉ ତାଙ୍କର ମାନେ ଦେଖୁଛୁଁ ରକମ ରାକେ, ଭଲ୍ ଲାଗୁଛେ। ଏତ୍କି ଦୂର ଚଢ଼ିଥିଲି, ବିଶ୍ୱାସ ନି ଲାଗବାରୁ।
ପୁରା ନା, ଆମେ ତ ପୁରା ଚିପି ବସିଥିଲା।
ହଁ, ଦେଖ ନା, ନି ସରବାର ରୋଡଟା ଯେ। ତ ଏଇଟା ଆମେ ବୁଲିକି ସାରିଦେଲୁ, ଆଉ ଏଇଟା ଏଖେନ୍ ବାହାରୁଛୁଁ ଘର୍, କାଏଁଯେ ବୋଇଲେ ବହୁତ ବୁଲିଦେଲୁ। ଆଉ ହେ ପାହାଡ଼ ନେ ତ କମ୍ ସେ କମ୍ 2 ଘଣ୍ଟା କେତେ ବସିଥିମୁ। ଆଉ ଯିବାର ଆଇବାର ଲୋକ୍ ଦେଖୁଛୁଁ, ଆଉ ବକବକଉଛୁଁ, ଆଉ କିଛି ନି। ଆଉ ହେନେ ଦୁଇ ତିନିଟା ସାଙ୍ଗ ବି ମିଲି ଯାଇଥାନ୍ ଏଇ ଚନ୍ଦଲି ସାଇଡ଼୍ର, ନି ଚିହ୍ନି, ହେନେ ନ ସାଙ୍ଗ ହେଇଗଲୁ, ଆଉ ସଙ୍ଗେ ବସିକିନା ମौज ମସ୍ତି କରଲୁ। ଆଉ ଏଇଟା ଏଖେନ୍ ବାହାରଲୁ, ଆଉ ଯତ୍ରା କାଏଁ ବୋଲବ, ବୁଲାବୁଲି ବନ୍ଦ, ଡାଇରେକ୍ଟ ଭାଗୁଛୁ ଘର୍।